କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ସୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଗାଲୁସାହି HWC ଯେଉଁ ରହିଛି, ଇଏ ହେଉଛି ବାଙ୍ଗିରିପୋଷି ଗାଁ ରହିଛି। ଏଠାରେ ଏକ ସ୍ୱାସ୍ଥ୍ୟ ମେଳା ଚାଲିଛି। ଆପଣମାନେ ଦେଖୁଥିବେ ମଧ୍ୟ, ମୋ ସହଯୋଗୀ କହିବି ଟିକେ ଦେଖେଇବେ ସେପଟ ଚିତ୍ର କିଭଳି ଭାବରେ। ଇଏ ହେଉଛି ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ସମସ୍ତ ଡାକ୍ତରମାନେ ଅଛନ୍ତି, ANM ମାନେ ଅଛନ୍ତି, CHO ମାନେ ଅଛନ୍ତି। ତନ୍ନ ତନ୍ନ କରି କିଭଳି ଭାବରେ ସବୁ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କର ଚିକିତ୍ସା କିଭଳି ଭାବରେ ସଠିକ ହେଇପାରିବ ତାକୁ ନେଇ ଚିନ୍ତିତ ଅଛନ୍ତି। ଆଉ ମୁଁ ଦେଖେଇବି, ମୋ ସହଯୋଗୀଙ୍କୁ କହିବି ଡାକ୍ତର କଥା କୁହନ୍ତୁ, ସମସ୍ତ ଷ୍ଟାଫ ବି ମାନେ ଅଛନ୍ତି ଏଠାରେ। କିଭଳି ଭାବରେ ଶହ ଶହ ରୋଗୀ କଥା କହିପାରିବା, ଶହ ଶହ ରୋଗୀମାନେ ଆସୁଛନ୍ତି ଏବଂ ନିଜ ନିଜର ଯାହା ରୋଗ ସମସ୍ୟା ରହିଛି ତାକୁ ଦେଖାଉଛନ୍ତି ଏବଂ ଔଷଧ ନେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁକୁଳି ମେଡିକାଲ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଯେ ଆମର ପ୍ରତ୍ୟେକ HWC ଅଣ୍ଡରରେ ପ୍ରତ୍ୟେକ ମାସ ସ୍ୱାସ୍ଥ୍ୟ ମେଳା ଆମର ହେଉଛି। ଏଥିରେ ଯେଉଁ ଯେଉଁ ଗାଁ ଆମର ଯେ ଦୂର ଆମର CHCରୁ ଟିକେ ଦୂର ହେଉଛି ବା ହସ୍ପିଟାଲରୁ ଦୂର ହେଉଛି, ସେମାନଙ୍କ ପାଇଁ ତାଙ୍କ ଗାଁରେ ଆମେ ସବୁ କ୍ୟାମ୍ପ କରୁଛେ। କ୍ୟାମ୍ପ ଏଇ ସ୍ୱାସ୍ଥ୍ୟ ମେଳାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଯେଉଁ ବେନିଫିସିଆରୀ ଆମର ହେଲ୍ଥ ବା HWCକୁ ଯାଇପାରୁନାହାନ୍ତି ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଯେମିତି ଆମର ହେଉଛି ବା ସିକିଲ ସେଲ୍ ଟେଷ୍ଟ ହେଉଛି, ସୁଗାର ଟେଷ୍ଟ ହେଉଛି, ଉଚ୍ଚ ରକ୍ତଚାପ ପାଇଁ ପରୀକ୍ଷା ହେଉଛି ଏବଂ ଯଦି ରକ୍ତହୀନତା ଥିବ ତା ପାଇଁ ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି। ଏଇ ଟେଷ୍ଟ ଗୁଡ଼ାକ ଆମେ ଗାଁ ଲେଭେଲରେ କରୁଛୁ ଏବଂ ଏଥିରେ ଯଦି ତାଙ୍କର ସେଇ ପରୀକ୍ଷାର ନମୁନାରେ ଯଦି ବାହାରିଲା ଆମର ସିକିଲ ଟେଷ୍ଟରେ ବା ହିମୋଗ୍ଲୋବିନରେ କମ୍ ରହୁଛି, ସେ ତାର ପାଇଁ ଚିକିତ୍ସା ହେଉଛି ଏବଂ ତା ବ୍ୟତୀତ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ଆମର ପ୍ରତ୍ୟେକ ଗାଁ ଲେଭେଲରେ ରୋଗୀମାନଙ୍କୁ ଚିକିତ୍ସା କରାହେଉଛି। ତ ଯେହେତୁ ଗ୍ରାମାଞ୍ଚଳ ବା ଅତି ଦୂର ଦୂରାନ୍ତରୁ ଯେଉଁମାନେ CHC ବା PHC ନିୟକୁ ଯାଇପାରୁନାହାନ୍ତି ବା HWCକୁ ଯାଇପାରୁନାହାନ୍ତି, ତାଙ୍କୁ ଆମର ଗାଁ ଲେଭେଲରେ ସବୁ ପରୀକ୍ଷା ନିରୀକ୍ଷା କରାଯାଇ ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଔଷଧପତ୍ର ମଧ୍ୟ ବିତରଣ କରାହେଉଛି।
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ମେଡିକାଲ ଅଫିସରଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଯେଭଳି ଭାବରେ ସମସ୍ତେ ସୁକୁଳି CHSକୁ CHC କୁ ଯାଇପାରୁନାହାନ୍ତି, ଅନେକ ରୋଗ ମଧ୍ୟ ସେମାନେ ଲୁଚଉଛନ୍ତି, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ରହିଥାଏ। ତେଣୁ ଏଠାରେ ଗୋଟେ ସରକାରଙ୍କର ଗୋଟେ ଯୋଜନା ଆସିଛି ଯେ ଆୟୁଷ୍ମାନ ଆରୋଗ୍ୟ ଶିବିର ରହିଛି। ପ୍ରତ୍ୟେକ ମାସକୁ ଥରେ ପ୍ରତ୍ୟେକ HWC ରେ ଗୋଟେ ଗୋଟେ କ୍ୟାମ୍ପ। ଏଇ କ୍ୟାମ୍ପ ଯୋଉ ରହିଛି, ଆଜି ଆମେ ଦେଖାଉଥିଲୁ, ଏ କ୍ୟାମ୍ପ ହଉଛି ସୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଇଏ ଯୋଉ ଗାଲୁସାହି ରହିଛି HWC, ତା ଅନ୍ତର୍ଗତ ବାଙ୍ଗିରିପୋଷି ଗ୍ରାମରେ ଚାଲିଛି। ଆପଣମାନେ ଦେଖନ୍ତୁ, ଏଠାରେ ଶହ ଶହ ରୋଗୀ କଥା କହିପାରିବା। ମୁଁ ସବୁକୁ ପୁଣି ଥରେ ଅନୁରୋଧ କରିବି, ଦେଖନ୍ତୁ ସମସ୍ତଙ୍କ ହାତରେ ଆଧାର କାର୍ଡ ରହିଛି ଏବଂ କିଭଳି ଭାବରେ ଅନେକ ସମସ୍ୟା ଜାଣିଥିବେ, ରୋଗ ଅନେକ ପ୍ରକାର ଲୋକଙ୍କ ରହିଥାଏ। ସମସ୍ତେ ରୋଗକୁ କିଭଳି ଭାବରେ ଦୂରୀକରଣ କରିବା ପାଇଁ ସମସ୍ତେ ଆଲର୍ଟ ଅଛନ୍ତି। NM କଥା କୁହନ୍ତୁ, CHO କଥା କୁହନ୍ତୁ, ସବୁ ଡକ୍ଟର କଥା କୁହନ୍ତୁ, ସମସ୍ତେ ଆସି ଏଠାରେ କିଭଳି ଭାବରେ ରୋଗୀ ଦେଖାଉଛନ୍ତି। ଆପଣ କଣ ରୋଗ, କଣ ହେଇଛି?
ଅଣ୍ଟା ବଥା ହଉଛି, ଗୋଡ ଗୋଟା ଗଣ୍ଠି ଗୋଟା ବଥା ହଉଛି।
ଅଣ୍ଟା ବଥା ହଉଛି?
ଆଜ୍ଞା।
ତ ଆଜି ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ତ କେତେବେଳୁ ଆସିଲେଣି?
ମୁଁ 11ଟା ବେଳୁ ଆସିଛି।
ଆସନ୍ତୁ।
ଆଜ୍ଞା।
ଦେଖନ୍ତୁ କେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଜଣେ ରୋଗୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଆମେ 11ଟା ବେଳୁ ଆସିଲୁଣି। ଯେହେତୁ ଲମ୍ବା ଲାଇନ ସହିତ ସମସ୍ତେ ଆସୁଛନ୍ତି, ସବୁ ରୋଗ ଦେଖାଉଛନ୍ତି ଏବଂ ତାଙ୍କ ପାଇଁ ସବୁ ପ୍ରକାର ଟେଷ୍ଟ ମଧ୍ୟ ହଉଛି। ଯେମିତି ଆମେ ଡକ୍ଟରଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଟେଷ୍ଟ ମଧ୍ୟ ଚାଲିଛି ଏବଂ ଯାହା ଆଉ ଗୋଟେ ପ୍ରତିକ୍ରିୟା ନେଉଥିଲେ, ସମସ୍ତ ପ୍ରକାର ଔଷଧ ମଧ୍ୟ ଦିଆହଉଛି। ଯାହା ଟିକେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ମେଡିକାଲ ଅଫିସରଙ୍କ ପ୍ରତିକ୍ରିୟା ନେଉଥିଲେ, ସବୁ ପ୍ରକାରର ସୁବିଧା ଏଠାରେ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସୁକୁଳି SWC, ଗାଲୁସାହି SWC ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।